ବାଲେଶ୍ୱରରେ ଧଳା ଜହରର ଜାଲ। ସହରର ୩ଟି ସ୍ଥାନରେ ଚଢାଉ କରି ଏସ୍ଟିଏଫ୍ର ସ୍ବତନ୍ତ୍ର ଟିମ୍ ପ୍ରାୟ ଦେଢ କିଲୋ ଓଜନର ବ୍ରାଉନସୁଗାର ଜବତ କରିଛି। ଏଥିସହିତ କାରବାରରେ ସମ୍ପୃକ୍ତ ଜଣେ ଛାତ୍ରଙ୍କୁ ମଧ୍ୟ ଗିରଫ କରିଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ ଦେଢ କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଜବତ ଧଳା ଜହର ଏବଂ ଅଭିଯୁକ୍ତଙ୍କୁ ଏ ସ୍ବତନ୍ତ୍ର ଟିମ୍ ମୁଖ୍ୟ କାର୍ଯ୍ୟାଳୟକୁ ନେଇଯାଇଛି। ଏସ୍ଟିଏଫ୍ର ସ୍ବତନ୍ତ୍ର ଟିମ୍ ଗତ 2 ମାସ ଧରି ବ୍ୟବସାୟୀ ଭାବରେ ଭୁବନେଶ୍ୱରରେ ପଢୁଥିବା ଜଣେ ଛାତ୍ରଙ୍କ ମାଧ୍ୟମରେ ବାଲେଶ୍ୱର ବ୍ୟବସାୟୀଙ୍କ ସହିତ ଯୋଗାଯୋଗରେ ରହିଥିଲେ। ତେବେ ବ୍ରାଉନସୁଗାର ବ୍ୟବସାୟୀ ଭାବରେ 2-3 ଥର ଧଳା ଜହର କିଣିବା ପରେ ଏ ଟିମ୍ ବ୍ୟବସାୟୀଙ୍କ ବିଶ୍ୱାସ ଜିତିଥିଲେ। ଗତକାଲି ରାତିରେ ଦେଢ କିଲୋ ବ୍ରାଉନସୁଗାର କିଣିବା ପାଇଁ ସ୍ଥିର ହୋଇଥିଲା। ଏ କିଣା ବିକା ସମୟରେ ଟିମ୍ ଚଢାଉ କରିଥିଲା ଏବଂ ବ୍ରାଉନସୁଗାର ଜବତ କରିବାରେ ସକ୍ଷମ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ରାଜକିଶୋର ବେହେରା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ରାଜକିଶୋର, ଏକ ପ୍ଲାନ୍ ତିଆରି କରାଯାଇଥିଲା, ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ବିଶ୍ୱାସ ଜିତାଗଲା ପ୍ରଥମେ ଏବଂ ଯେତେବେଳେ ବଡ଼ ଡିଲ୍ ହେଲା ସେତେବେଳେ ସବୁ କଥା ସାମ୍ନାକୁ ଆସିଲା ବା ଧରା ପଡ଼ିଲା ଅଭିଯୁକ୍ତ। କ'ଣ ସୂଚନା ରହୁଛି?
ମୁର୍ଶିଦାବାଦରୁ ଆସିକି ବ୍ରାଉନ୍ ସୁଗାର ପହଞ୍ଚୁଥିଲା ଜଳେଶ୍ୱର, ଜଳେଶ୍ୱରରୁ ପହଞ୍ଚୁଥିଲା ବାଲେଶ୍ୱର ଏବଂ ବାଲେଶ୍ୱରରୁ ଯାଇକି ପହଞ୍ଚୁଥିଲା ଭୁବନେଶ୍ୱର ବା ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପହଞ୍ଚୁଥିଲା। କିନ୍ତୁ ହବ୍ ଯେଉଁ ଜଳେଶ୍ୱର ଅଛି, ଜଳେଶ୍ୱର କେମିତି ଭାବେ ଯାଉଥିଲା? ସାଇକେଲରେ, କେତେବେଳେ କେତେବେଳେ କଦଳୀ ଗାଡ଼ିରେ, କେତେବେଳେ ମାଛ ଗାଡ଼ିରେ, ଏମିତି ଅନେକ ଆଡ଼କୁ ତାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଏସ୍ଟିଏଫ୍ ଗତ 2 ମାସ ଧରିକି ସେଇ ବ୍ୟବସାୟୀ ଯୋଗାଯୋଗ ରହିଥିଲା, କେମିତି ରହିଥିଲା ନା, ବାଲେଶ୍ୱର ଜଣେ ଛାତ୍ର ଯେତେବେଳେ ପାଠ ପଢ଼ୁଥିଲେ, ସେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ସିଏ କିଛି କିଛି ବ୍ରାଉନ୍ ସୁଗାର ନେଇକି ଭୁବନେଶ୍ୱରରେ ବ୍ୟବସାୟ କରୁଥିଲେ। ତ ତାଙ୍କ ମାଧ୍ୟମରେ ପ୍ରଥମେ ତାଙ୍କ ବିଶ୍ୱାସ ଜିତିଥିଲା ଏସ୍ଟିଏଫ୍। ଜିତିକିରି ତାଙ୍କ ସହିତ ଯୋଗାଯୋଗ କରିକିରି ଆସିକି ମୂଳ ପାଖରେ ପହଞ୍ଚିଥିଲା। ପହଞ୍ଚିବା ପରେ 2-3 ଥର ସେମାନେ 200-300 ଗ୍ରାମ କରିକିରି ବ୍ରାଉନ୍ ସୁଗାର କିଣିଛନ୍ତି ବ୍ୟବସାୟୀଙ୍କ ମାଧ୍ୟମରେ ଏବଂ ସେ ମଧ୍ୟ ତାଙ୍କ ସହିତ ସ୍ୱତନ୍ତ୍ର ଟିମ୍ର ମେମ୍ବରମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଯେତେବେଳେ 2-3 ଥର କିଣିବା ପରେ ସେ ବିଶ୍ୱାସ ଜିତିଛନ୍ତି ବ୍ୟବସାୟୀଙ୍କର, ଜିତିବା ପରେ ତାପରେ ସେମାନେ ଯେ ଅଗ୍ରିମ ଦେଇଛନ୍ତି ଯେ ଦେଢ଼ କୋଟି ଟଙ୍କାର ବ୍ରାଉନ୍ ସୁଗାର ନେବେ, ମାନେ ଦେଢ଼ କିଲୋ। ତେଣୁ ଗତ କାଲି ସେମାନେ ସେ ଜିନିଷ ନେଇକି ଆସି, ବ୍ରାଉନ୍ ସୁଗାର ନେଇକି ଆସି ଜଳେଶ୍ୱର ପହଞ୍ଚିଛନ୍ତି। ପହଞ୍ଚିବା ପରେ ବାଲେଶ୍ୱରରେ ତାକୁ 2-3ଟି ସ୍ଥାନରେ ଯେଉଁ ଚଢ଼ଉ କରାଯାଇଥିଲା, ଗୋଟେ କୁହାଯାଉଛି ବସଷ୍ଟାଣ୍ଡ ଏବଂ ଗୋଟେ କୁହାଯାଉଛି ମଛୁଆସାହି ଏବଂ ଟାଉନ ଥାନା ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ଉ କରାଯାଇଛି। ଚଢ଼ଉ କରାଯାଇକରି ସେ ଯେଉଁ ବ୍ରାଉନ୍ ସୁଗାର, ଦେଢ଼ କୋଟି ଟଙ୍କାର ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି ଏବଂ ତା ସହିତ ଯେଉଁ ଛାତ୍ର ଜଣକ ଯୋଗାଯୋଗ କରାଇଥିଲେ, ଯିଏ ମଧ୍ୟସ୍ଥି କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେ ଯେଉଁ ଅଭିଯୁକ୍ତଙ୍କ ପାଖରୁ ଆଣିଥିଲେ ତାଙ୍କୁ ମଧ୍ୟ ବିଭିନ୍ନ ତଥ୍ୟ ତାଙ୍କ ପାଖରୁ ସଂଗ୍ରହ କରାଯାଉଛି। ବର୍ତ୍ତମାନ ଏସ୍ଟିଏଫ୍ର ଯେଉଁ ଟିମ୍ ତାକୁ ଗତକାଲି ରାତିରେ ଏମିତି ଗିରଫ କଲା ପରେ, ଚଢ଼ଉ କରି ଜବତ କରିବା ପରେ ତାକୁ ନେଇକି ସେମାନେ ଯାଇଛନ୍ତି, ଭୁବନେଶ୍ୱର ନେଇକି ଯାଇଛନ୍ତି। ତ ହୁଏତ ଅଧିକ ସୂଚନା ପାଇଁ ସେଠି ସେମାନେ ଦେଇପାରନ୍ତି, ଭୁବନେଶ୍ୱରରେ ସୂଚନା ଦେଇପାରନ୍ତି ଡିଜିପିଙ୍କ ମାଧ୍ୟମରେ, ନହେଲେ ପୁଣି ବାଲେଶ୍ୱର ଆଣିବାର ମଧ୍ୟ ତାକୁ ସୂଚନା ରହିଛି ଯେ ଅଭିଯୁକ୍ତଙ୍କୁ ବାଲେଶ୍ୱର ଆଣିବେ ଏବଂ ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯିବେ। ହାଜର କରିବା ପରେ ତାଙ୍କୁ ରିମାଣ୍ଡରେ ନେଇକି ଅଧିକ ପଚରାଉଚରା କରିବେ। କିନ୍ତୁ ଦେଖନ୍ତୁ, ଏ ଯେଉଁ ଚେର, ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ରଶ୍ନ ଉଠୁଛି ସ୍ମୃତି ଲଗ୍ନା, ଯେ ଇଏ ଚେର ମୁର୍ଶିଦାବାଦରୁ ତିଆରି ହେଉଥିବା ବ୍ରାଉନ୍ ସୁଗାର କେମିତି ଯାଇକି ଭୁବନେଶ୍ୱର ପହଞ୍ଚୁଛି ବା ଓଡ଼ିଶାର ଗଳିକନ୍ଦିରେ କେମିତି ପହଞ୍ଚୁଛି, ତା ଭିତରେ ଗୋଟେ ସ୍ୱତନ୍ତ୍ର
ନିଶ୍ଚିତ ରାଜକିଶୋର, ଯୋଉ କଥା ଆପଣ କହିଲେ ଯେ ରିମାଣ୍ଡରେ ନିଆଯିବ, ତାପରେ ପଚରାଉଚରା କରାଯିବ, ଆଶା କରାଯିବ ଯେ ଏହା ପଛରେ ଯୋଉ ମୁଖ୍ୟ ରାକେଟ ରହିଛି ବା ଚେର କେତେ ଦୂର ଲମ୍ବିଛି, କିଏ ମୁଖ୍ୟ କାର୍ପଟଦାର, କେଉଁ କେଉଁ ଜାଗାରେ ଏହାର ଚାଲାଣ ହେଉଥିଲା, ଏ ସବୁ କଥା ଧୀରେ ଧୀରେ ସ୍ପଷ୍ଟ ହେବ, ଏ ଆଶା ଆମେ ରଖିବା।
ନା, ଏସ୍ଟିଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ଏଇ ଯେଉଁ ଦେଢ଼ କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ କରୁଛି, ସେ ନିଶ୍ଚିତ ଭାବେ ଖୋଲିବ ଯେ ପ୍ରକୃତରେ ୟାର ମୂଳ କିଏ, ଇଏ ବ୍ରାଉନ୍ ସୁଗାର କିଏ ଆଣିଥିଲେ, ତାର ଚେନ୍ କେତେ ପର୍ଯ୍ୟନ୍ତ ଯାଇଛି, ମୁର୍ଶିଦାବାଦରୁ କେଉଁ ମାଧ୍ୟମରେ ଆସିକି ପହଞ୍ଚୁଛି ବାଲେଶ୍ୱରରେ ବ୍ରାଉନ୍ ସୁଗାର ପହଞ୍ଚୁଛି, ସିଏ ଯେଉଁ ଟ୍ରାନ୍ସପୋର୍ଟର ଅଛି ତାର ଲାଭ କ'ଣ ରହିଛି ଏବଂ ସିଏ କାହା କାହା ସହିତ ଯୋଗାଯୋଗ କରୁଛି। ଏଥିରେ କେବଳ ସରକାରୀ ଅଧିକାରୀମାନେ ସାମିଲ ଅଛନ୍ତି ବା କଳା ବ୍ୟବସାୟୀମାନେ ସାମିଲ ଅଛନ୍ତି ନା ଏଥିରେ ଆଉ କାହାର ଲିଙ୍କ ରହିଛି, ଏ ଅନେକ ବିଷୟରେ ଏବଂ ଏସ୍ଟିଏଫ୍ ଏବେ ତଥ୍ୟ ସଂଗ୍ରହ କରିବ, କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିଶ୍ଚିତ ଭାବରେ ଇଏ ସବୁ କଥା ତଦନ୍ତ ସାପେକ୍ଷ ଏବଂ ଆମେ ଆଶା କରିବୁ ଯଥାଶୀଘ୍ର ଇନଭେଷ୍ଟିଗେସନ ଆହୁରି ଆଗକୁ ବଢୁ ଏବଂ ପୁରା ଘଟଣା ଉପରୁ ପରଦା ହଟୁ ବା ରହସ୍ୟ ଉନ୍ମୋଚିତ ହେଉ।